ଆଜି ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ରାଜ୍ୟ କ୍ୟାବିନେଟ ବୈଠକ ବସିବା ପାଇଁ ଯାଉଛି। ଲୋକସେବା ଭବନରେ ଏହି ବୈଠକ ହେବ। ୯ଟି ଏଜେଣ୍ଡା ଉପରେ ହୋଇପାରେ ଆଲୋଚନା। ଶୀତକାଳୀନ ଅଧିବେଶନରେ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଏତଦ୍ ବ୍ୟତୀତ ଶୀତ ଅଧିବେଶନ ସହ ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ଆଜି ବସିବ ରାଜ୍ୟ କ୍ୟାବିନେଟ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ବଡ଼ ବୈଠକ ବସିବା ପାଇଁ ଯାଉଛି। ଲୋକସେବା ଭବନରେ ଏହି ବୈଠକ ବସିବ। ୯ଟି ଏଜେଣ୍ଡା ଉପରେ ହୋଇପାରେ ଆଲୋଚନା। ଏତଦ୍ ବ୍ୟତୀତ ଶୀତକାଳୀନ ଅଧିବେଶନ ସହିତ ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ।